ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଶ୍ରୀମନ୍ନାରାୟଣ ନାରାୟଣ
ହରି ହରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟକୁ ଶ୍ରବଣ କରିବା ସହିତ ନିଜ ପିଲା ଆଜି ଯେଉଁ ସମସ୍ୟା ସମାଧାନରେ ନିଜ ପିଲା କେମିତି ସୁସ୍ଥ ଆଉ ଦୀର୍ଘାୟୁ ହେବ, ରବିବାର ଦିନ ଗୋଟାଏ ମୋଟା ସୂତାରେ 7ଟା ଗଣ୍ଠି ପକେଇଲା ପରେ ଦେଖିବେ କେମିତି ଆପଣଙ୍କର ପିଲା ସଂସାରରେ ନାଁ କରିବ, ସବୁଠୁ ଆଗରେ ରହିବ। ସେ କଥା ପାଇଁ ଆମେ ଆଜି ସମସ୍ୟାର ସମାଧାନ ଆପଣମାନଙ୍କୁ ଜଣେଇବୁ। ହଁ, ତେବେ ଦର୍ଶକ ବନ୍ଧୁ, ରୋଚକପୂର୍ଣ୍ଣ ତଥ୍ୟ ଗରୁଡ଼ ପୁରାଣରେ ଆସନ୍ତୁ ଶ୍ରବଣ କରିବା। ଗତ ଅଧ୍ୟାୟରେ ରହିଯାଇଥିଲେ, କ'ଣ ରହିଯାଇଥିଲେ? ଏଇଆ କେତେଟା ଯମଦୂତ, 21ଟା ଯମଦୂତ ଗୋଟେ ବିରାଟ ବଡ଼ ଚୁଲିରେ ନିଆଁ ଲଗେଇ କରି ତା ଦେହରେ କ'ଣ କରୁଛନ୍ତି ଜାଣନ୍ତି ନା? କ'ଣ କରୁଛନ୍ତି? ଜିଅନ୍ତା ସ୍ତ୍ରୀ ଲୋକଟାକୁ ପୋଡ଼ି କରି ପୋଡ଼ି କରିକିନି ଛଟପଟ ସେ ହଉଛି ନିଆଁ ଭିତରେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ତାଙ୍କ ଦେହରୁ ସବୁ ମାଂସ ଗୁଡାକ ଝଡ଼ି ପଡୁଛି।
ଜୟ।
ଆଉ ଏଇ ଯମଦୂତ ମାନେ ସେଇ ମାଂସକୁ କାଢ଼ିକିନି ସେ ମାଂସକୁ ଅତି ଆନନ୍ଦରେ, ଅତି ଆନନ୍ଦରେ ଭକ୍ଷଣ କରୁଛନ୍ତି। ଆଉ ଏ ଦୁଇଟା ସ୍ତ୍ରୀ ଲୋକମାନଙ୍କର ଏମନ୍ତ ଅବସ୍ଥା ଦେଖିକରି ପଶୁ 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 ଚାଳରେ ମୁଣ୍ଡ ବାଜିଲାଣି। ମାର୍କଣ୍ଡ ଋଷି କମ୍ପି ଉଠିଲେ, କମ୍ପି ଉଠିଲେ। ମା ବାପା ମାନେ ପୁରାଣକୁ କାହାଣୀ ଭଳିଆ ଶ୍ରବଣ କରନ୍ତୁନି, ଭାବି ନିଅନ୍ତୁ ଆମମାନଙ୍କର ଅବସ୍ଥା ମଧ୍ୟ ସେୟା ହବ। ଥରୁଟିଏ ଶୁଣିବେ, କାହିଁକି ଏ ଦିଟା ସ୍ତ୍ରୀଙ୍କୁ ଆଜି ପୋଡ଼ା ହଉଛି, ପୋଡ଼ା ହଉଛି, ଜିଅନ୍ତା ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ଦଗ୍ଧ ଅଗ୍ନିରେ ପୋଡ଼ା ହଉଛି, ପୋଡ଼ା ହଉଛି ତପ୍ତ ଅଗ୍ନିରେ। ଆଉ ମାଂସ ଗୁଡ଼ାଙ୍କୁ ଅତି ଆନନ୍ଦରେ ଖାଉଛନ୍ତି ଯମଦୂତ ମାନେ, ଯମଦୂତ ମାନେ। ମାର୍କଣ୍ଡ ଋଷି ପଚାରିଲେ, କାଳ ବିକାଳରେ ଇଏ କଣ ରେ? ଏମିତି କଣ ଯମ ଯନ୍ତ୍ରଣା ଦିଆଯାଏ? ମାର୍କଣ୍ଡ ଋଷି ଏମନ୍ତ କଥା ପଚାରନ୍ତେ ଋଷି କୃତିହା ଥରି ଉଠିଲେଣି, ଥରି ଉଠିଲେଣି, ଛାଡୁନାହାନ୍ତି, ପାଦକୁ ଛାଡୁନାହାନ୍ତି। ଯଦି ପାଦର ବୃଦ୍ଧାଙ୍ଗୁଳି ଗୁରୁଙ୍କର ଛାଡ଼ିଦେବେ ନା, ସାଙ୍ଗେ ସାଙ୍ଗେ ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ି ନେଇଯିବେ। ଏଇଠି ଏ ଦିଟା ସ୍ତ୍ରୀ ଲୋକ କଣ କରିଛନ୍ତି ରେ କାଳ ବିକାଳ ଯମ ଭବନରେ ଦକ୍ଷିଣ ପୁରରେ ଏ ଚୁଲିରେ ପଡ଼ି ଅଗ୍ନିରେ ଛଟପଟ ହଉଛନ୍ତି, ବତାରେ ମତେ। ଆଉ ଦେଖିପାରୁନି, ବାଟ ସାରା ଯମ ମାର୍ଗରେ ଦେଖିଲି ତ ଏମିତିଆ ଯନ୍ତ୍ରଣା, ଆଉ ଏଠି ପୁଣି ଏ ଯନ୍ତ୍ରଣା, ଏଠି ପୁଣି ଏ ଯନ୍ତ୍ରଣା, ଏ ଯନ୍ତ୍ରଣା। ଦୁଇ ଗୋଟା ସ୍ତ୍ରୀ ପଡ଼ି ଅଛନ୍ତି ତହିଁର, ଅଗ୍ନି ତାତିରେ ତାଙ୍କର ପୋଡ଼ିଲା ଶରୀର। ଏ ଶରୀର ଗୁଡ଼ାକ ପୋଡ଼ି ଯାଇଛି ରେ, ପୋଡ଼ି ଯାଇଛି। ଆଉ ସେ ପୋଡ଼ା ମାଂସ ଗୁଡ଼ାକୁ ଆଙ୍କର କ'ଣ ଟିକେ ଦୟା ମାୟା ନାହିଁ? ସେ ପୋଡ଼ା ମାଂସ ଗୁଡ଼ାକୁ ଅତି ଆନନ୍ଦରେ ଖାଉଛନ୍ତି, ଆନନ୍ଦରେ ଖାଉଛନ୍ତି। ତାତିରେ ମାଂସ ଦେହରୁ ପଡୁଅଛି ଝଡ଼ି, ଯମଦୂତ ଭକ୍ଷନ୍ତି ତା କାଠି ଘେନି କାଢ଼ି। କାହିଁକି ରେ? କହିଲେ ଶୁଣିବେ ଋଷି ମାର୍କଣ୍ଡେୟ, ଶୁଣନ୍ତୁ ତାହେଲେ। ଏ ଦିଟା ସ୍ତ୍ରୀ ଏମିତି କୋଉ ଅପରାଧ କରିଛନ୍ତି ଯୋଉଥିପାଇଁ ଆଜି ଏଠି ଦେଖନ୍ତୁ, ଦେଖନ୍ତୁ ଭଲ କିନି, 21 ଜଣ ଯମଦୂତ, 21 ଜଣ ଯମଦୂତ, ବିଶାଳ ବିଶାଳ ନେତ୍ର, କି ଅପୂର୍ବ ଚେହେରା ତାଙ୍କର, କନ୍ଦର୍ପ ଚେହେରା। ଓଃ, କେମିତି ଅତି ଆନନ୍ଦର ସହିତ ଏ ମାଂସକୁ ଟାଣି ଟାଣି ଖାଉଛନ୍ତି। ମା ବାପା ମାନେ ଥରୁଟିଏ ଗରୁଡ଼ ପୁରାଣେ ଆପଣ ବି ଶୁଣନ୍ତୁ। କାଳ ବିକାଳ ଋଷି ମାର୍କଣ୍ଡେୟଙ୍କୁ ଜଣାଉଛନ୍ତି, ଏ 21ଟା ଯମଦୂତ ହଉଛନ୍ତି ସଂସାରରେ 21ଟା ମୂଷା, 21ଟା ମୂଷା ଏଠି ଯମଦୂତ ସାଜିଛନ୍ତି। ଆଉ ଏ ସଂସାରରେ 21ଟା ମୂଷା ଛଟପଟ ହେଇଛନ୍ତି। 21ଟା ମୂଷା, 21ଟା ମୂଷା ଏମିତି ଛଟପଟ ହେଇଛନ୍ତି। ଆଉ ତାଙ୍କୁ ଛଟପଟ କରେଇବା ବ୍ୟକ୍ତିଟା ହଉଛନ୍ତି ଏ ଦୁଇଟା ରାକ୍ଷସୀ ନାରୀ। ଏ ଦିଟା ରାକ୍ଷସୀ ନାରୀ କିଏ? କାହିଁକି ଏ ଦିଟା ସ୍ତ୍ରୀଙ୍କୁ ଏଠି ପୋଡ଼ି ଦିଆଯାଇଛି ଆଜି? କାଳ ବିକାଳ ଋଷି ମାର୍କଣ୍ଡେୟଙ୍କୁ ଉତ୍ତର ଦଉଛନ୍ତି, ଆଉ ଯାହାକୁ ଶୁଣିଲା ପରେ ଆପଣମାନେ ବି କହିବେ ଏ ସ୍ତ୍ରୀକୁ ଏଇ ପରିକା ଯନ୍ତ୍ରଣା ଦବା ଦରକାର। ତେବେ କଣ ସେ ରୋଚକପୂର୍ଣ୍ଣ ତଥ୍ୟ? ସଚିଦାନନ୍ଦ ଭଗବାନ କି
ଜୟ।
କାଳ ବିକାଳ ବୁଝେଇଲେ, ମାର୍କଣ୍ଡେୟ ଋଷିଙ୍କୁ ବୁଝଉଛନ୍ତି। ବାପା ମା ମାନେ ଟିକେ ମନ ଦେଇକି ଶୁଣନ୍ତୁ। ନନ୍ଦନପୁର ନାମକ ଏକ ନଗ୍ର, ନନ୍ଦନପୁର ନାମକ ନଗ୍ରରେ ମଧୁ କର ନାମକ ଜଣେ ବ୍ରାହ୍ମଣ ବିପ୍ର, ବହୁତ ବଡ଼ ଜ୍ଞାନୀଟିଏ, ବହୁତ ମହାପଣ୍ଡିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ମହାପଣ୍ଡିତ ତାଙ୍କ ଘରେ ବୁଲି ଆସିବେ, ଦେଖିବେ ସବୁ ଯାକ କୁପଣ୍ଡିତ ଅଛନ୍ତି। ମଧୁକରଙ୍କ ଘରେ ମଧୁକର ହଉଛନ୍ତି ଆଜ୍ଞା ଏକ ନୁହେଁ, ମୁଁ ଏକ ମୋର ଏକ ନାହିଁ, ମୁଁ ଏକ ମୋର ଦୁଇ, ଅର୍ଥାତ ମଧୁକରଙ୍କର ଦୁଇଟି କ'ଣ ଧର୍ମ ପତ୍ନୀ, ଗୋଟିଏ ହେଲେ କ'ଣ ମାଳତୀ, ଆଉ ଗୋଟିଏ ହେଲେ ମରୁଆ। ଦିଟା ଫୁଲ ନାଁ ଭଲ ଦେଇଛନ୍ତି ବାପା ମା ତାଙ୍କର। ଏ ମାଳତୀ ମରୁଆ ଏମିତି ପାଟି ଦି ଜଣ କରନ୍ତି। ହେଇ ମାଳତୀ ମରୁଆକୁ ଦେଖିଲେ ପାଟି କରିବ, ପାଟି ତୁନ ସବୁବେଳ ପାଇଁ କଳିରେ ପରିପୂର୍ଣ୍ଣ। ଦେଖନ୍ତୁ ବିଶାଳ ବିଶାଳ ବ୍ୟକ୍ତିମାନଙ୍କ ଘରେ ବିଶିଷ୍ଟ ବିଶିଷ୍ଟ ବଡ଼ ଘର ବଡ଼ ଗୁମର କଥା ଭଳିଆ। ଇଏ ବଡ଼ ପଣ୍ଡିତ, କିନ୍ତୁ ତାଙ୍କ ଘରେ ଦିଟା ପତ୍ନୀ ସବୁବେଳ ପାଇଁ ଝଗଡ଼ା। ମଧୁକରଙ୍କ ଘରେ ଆଜ୍ଞା ଏମିତି ଝଗଡ଼ା ସବୁଦିନେ ଚାଲିଥାଏ। କିନ୍ତୁ ମଧୁକରେ ବ୍ରାହ୍ମଣ ହେଲେ ବି ଆଜ୍ଞା ବହୁତ ଗୁଡ଼ାଏ ଜମି ତାଙ୍କର, ଏମିତି ଜମିରେ ଚାଷ ପୁରା ଭରପୂର୍ଣ୍ଣ ମଧୁକରଙ୍କ ଘର ଆଜ୍ଞା।
ମୁଗ, କୋଳଥ, ବିରି, ଧାନ ଏ ପୁରା ଭରପୂର୍ଣ୍ଣ ପୁରା। ଆଉ ମଧୁକରଙ୍କ ଘରେ ଯୋଉଠି ଏତେ ଗୁଡ଼ାଏ ସବୁ ଚାଷ ଦ୍ରବ୍ୟ ଅଛି, ଏତେ ମୁଗ, ଏତେ ବିରି, ଏତେ କୋଳଥ, ଏତେ ଧାନ ଯାହା ସବୁ ଅଛି, ଆପଣ ଜାଣିଥିବେ ଏଗୁଡ଼ା ସବୁ ଥିଲେ କ'ଣ ହୁଏ ଆଜ୍ଞା? ପ୍ରବଳ ଭାବରେ ମୂଷା। ମୂଷା କ'ଣ କରିବେ? ଏମିତି ଉତ୍ପାତ ରଚନା କରିଛନ୍ତି, ଏମିତି ଉତ୍ପାତ, ସବୁ ଧାନ ମୁଗ ବିରି ଏମିତି ନଷ୍ଟ। ମୂଷାଙ୍କ ଉତ୍ପାତ ଆଉ କ'ଣ ଆଜ୍ଞା କହିବା ମ? ମୂଷା ଗୋଟିଏ ନୁହେଁ, ଦିଟା ନୁହେଁ, ଶହ ଶହ ମୂଷା ଖାଇ ଚାଲିଥାନ୍ତି, ଖାଇ ଚାଲିଥାନ୍ତି। ଏମିତି ମଧୁକରଙ୍କୁ ବହୁତ ହଇରାଣ କଲେ। ହଁ, ମଧୁକର ଆଉ କ'ଣ କରିବେ? କିଛି ଆଉ ବ୍ରାହ୍ମଣ ପଣ୍ଡିତ, ଜୀବ ମୃତ୍ୟୁ ତାଙ୍କ ହାତରେ ତ ହବନି, ମୃତ୍ୟୁଦଣ୍ଡ କାହାକୁ ତ ଦେବେନି। ତେବେ କ'ଣ କରେ? ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି, ଯାହା ହଉଛି ହଉ, ଆଉ କ'ଣ। ହଁ, ଏମିତି ଆଜ୍ଞା ଶୋଇବା ସେଜ ବି କାଟି ପକାନ୍ତି, ଆଉ କୁଲା ଟୋକେଇ ଯେତିକ ଦ୍ରବ୍ୟ, ଘରର ଦ୍ରବ୍ୟ ଆଜ୍ଞା ସବୁ ଆଜ୍ଞା କାଟି ପକାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଦୁଇ ଜଣ ସ୍ତ୍ରୀ ପରସ୍ପର ପରସ୍ପର ତ ସବୁବେଳେ ପାଇଁ ଝଗଡ଼ା ହୁଅନ୍ତି। ଦେଖିଲେ ଆଜ୍ଞା ଆମ ଦ୍ରବ୍ୟ ସବୁ ନଷ୍ଟ ହେବାକୁ ବସିଲାଣି, ଚାଷ ଦ୍ରବ୍ୟ ସବୁ ନଷ୍ଟ ହେବାକୁ ବସିଲାଣି, ଆମେ ଯୋଉ ବେଡ଼ରେ ଶୋଉଛେ ହେଇଠି ହଇଲ ମରୁଆ, ଦେଖିଲୁ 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 ଦେଖେ, ପାଟିତୁଣ୍ଡ ପ୍ରବଳ ହଉଥିଲେ। ପୁଣି କ'ଣ ଦେଖିଲା ବେଳକୁ ଦେଖିଲୁ ଏ ମୂଷା ଗୁଡ଼ାକ କେମିତି ଏମିତି ଉତ୍ପାତ ରଚିଛନ୍ତି, ଆମ ଶୋଇବା ଖଟ ତକାତେ ଖଟର ଗଦି ତାକୁ ଖାଇଗଲେଣି, ଖଟ ଖାଇଗଲେଣି, ପଲଙ୍କ ଖାଇଗଲେଣି। ମୂଷା ଦାନ୍ତ ବାଜିଲା ମାତ୍ରକେ ଆଜ୍ଞା ଜାଣିଥିବେ କୋଉ ଭଳିଆ ହଇରାଣ ଆଜ୍ଞା। ଆଉ ମଧୁକରଙ୍କ ଧୋତିରୁ ଫାଳେ ଉଡ଼ିଗଲାଣି ମୂଷା। ଆଉ ମଧୁକରଙ୍କ ଦୁଇ ସ୍ତ୍ରୀ ମରୁଆ ଆଉ ମାଳତୀର ଲୁଗା ମଧ୍ୟ କାଟି ସାରି ଲୁଗା ବି ରଖେଇ ଦିଅନ୍ତି। ମୂଷାଙ୍କର ଉତ୍ପାତ ଆଜ୍ଞା କହିଲେ ନ ସରେ। ଏ ଦିଟା ସ୍ତ୍ରୀ ଉପାୟ ରଚନା କଲେ। ମଧୁକରେ କିନ୍ତୁ ବାରମ୍ବାର କହିଛନ୍ତି ମୂଷା କେବେ ମାରିବ ନାହିଁ, ଯାହା କରିଛନ୍ତି କରନ୍ତି, କୋଉ ବାଟ ହେଲେ କରିଦିଅ ସେ ପଳେଇ ଯାଆନ୍ତୁ। କିନ୍ତୁ କିଛି ବାଟ ଆପ୍ଲାଏ ନ କରିକିନି ଆଜ୍ଞା ଇଏ ଦୁଇ ଜଣ ସ୍ତ୍ରୀ ଗୋଟାଏ ବୁଦ୍ଧି ନୁହେଁ କୁବୁଦ୍ଧି ମନରେ ରଚିଲେ। କ'ଣ କଲେ ନା ମାଠିଆ ଖୋଳିକି ବସେଇଛନ୍ତି, ଆଉ ଏ ମାଠିଆରେ ଆଜ୍ଞା ବସିଛନ୍ତି ଆଜ୍ଞା 21ଟା ଖଣ୍ଡେ, ଅର୍ଥାତ୍ 21ଟା ମୂଷା ତା ଦେହରେ ବସିଛନ୍ତି। ହଁ, ମାଠିଆ ଦେଖିଲା ବେଳକୁ ବସେଇଛନ୍ତି ମାଳତୀ ଆଉ ମରୁଆ, ଏ ମାଠିଆ ଲୁଚେଇକି ବସେଇଛନ୍ତି, ମାଠିଆ ଭିତରେ କିଛି ଶସ୍ୟ ପକେଇ ଦେଇଛନ୍ତି, ଆଉ ସେ ଶସ୍ୟକୁ ଖାଇବା ପାଇଁ 21ଟା ମୂଷା ଆସିଛନ୍ତି। ଆଉ ମୂଷା ଯେତେବେଳେ ମାଠିଆରେ ପଶିଛନ୍ତି, ମାଳତୀ ମରୁଆ ତ ଆଗରୁ ସବୁ ପ୍ଲାନ୍ ପ୍ରୋଗ୍ରାମ ହେଇଛି, କ'ଣ କଲେ ଜାଣନ୍ତି? ମାଠିଆକୁ ଆଣିଲେ, ମାଠିଆ ମୁହଁରେ ଆଜ୍ଞା ଢାଙ୍କୁଣୀ ଦେଇଦେଲେ। ଆଉ ତାପରେ ଆଜ୍ଞା ଯାହା କଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଘରେ ତ ସେତେବେଳେ ଗ୍ୟାସ୍ ନଥିଲା, ଚୁଲିରେ ଆଜ୍ଞା ପ୍ରବଳ ଭାବରେ ଅଗ୍ନି ଜାଳିଲେ, ଅର୍ଥାତ୍ ନିଆଁ ଜାଳିଲେ। ଆଉ ନିଆଁ ଜାଳିଲା ପରେ ହାଣ୍ଡିକି ତା ଦେହରେ ଅର୍ଥାତ୍ ମାଠିଆକୁ ବସେଇ ଦେଇଛନ୍ତି। ଆଉ କ'ଣ, ମାଠିଆରୁ ବାହାରି ପାରିବେନି, ମାଠିଆକୁ ଢାଙ୍କୁଣୀ ଦେଇ ଦେଇଛନ୍ତି। ସେ 21ଟା ମୂଷା ଛଟପଟ ହେଇ କରି ନିଜ ଜୀବନ ନାଶ କରିଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ସେଇ ମୂଷା ତାଙ୍କ ଜୀବନ ଶେଷ ପରେ ଯେତେବେଳେ ଆସିଛନ୍ତି କୋଉଠିକି, କୋଉଠିକି?
ଜୟ।
ଏ ଯମ ମାର୍ଗରେ ପହଞ୍ଚିଛନ୍ତି। ଯମ ଭୁବନରେ ଇଏ 21ଟା ମୂଷା ପ୍ରତିଶୋଧ ନେବେ, ପ୍ରତିଶୋଧ ନେବେ। କାଳାନ୍ତରେ ଆଙ୍କର ମଧ୍ୟ ମଧୁକରଙ୍କ ପଣ୍ଡିତଙ୍କର ଦୁଇ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ ଶ୍ରୀମଦ ଭଗବତ ଗୀତାରେ। କିନ୍ତୁ ଶ୍ରୀମଦ ଭାଗବତରେ କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆଉ ଯେତେବେଳେ ଏ ଦିଟା ସ୍ତ୍ରୀ ଯମପୁରକୁ ଆସିଛନ୍ତି, ଆଉ ଯମପୁରକୁ ଆସିଲା ପରେ ଯଦି ତାଙ୍କ ସହିତ ଆଜି ଏମିତି ହଉଛି, ମାର୍କଣ୍ଡ ଋଷି କାହିଁକି ତମେ ଥରି ଉଠୁଛ? ଇଏ ଦେଖନ୍ତୁ ମଣିଷ ହେଇକରି କିପରି ପଶୁ ଆଚରଣ କରିଛନ୍ତି। ଏ 21ଟା ମୂଷା ଆଜି 21ଟା ଯମଦୂତ ସାଜି ଯେମିତି ମୂଷାମାନଙ୍କୁ ଅଗ୍ନିରେ ପକେଇ ଦଗ୍ଧ କରିଥିଲେ, ଆଜି ସେଇ ମୂଷା ଯମଦୂତ ସାଜି ଆଜି ଏ ଦିଟା ସ୍ତ୍ରୀଙ୍କୁ ଯନ୍ତ୍ରଣା ଦଉଛନ୍ତି। ଆପରେ କିନ୍ତୁ ମାର୍କଣ୍ଡ ଋଷି ଛାଡ଼ି ନାହାନ୍ତି। ମାର୍କଣ୍ଡ ଋଷି ପଚାରିଲେ, କହିଲେ ଇଏ ଇନ୍ଦୁର ବୋଲେ ମୂଷା, ଇଏ କାହିଁକି ତାକୁ ଯନ୍ତ୍ରଣା ଦେବେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କହିଲେ ଇଏ ମୂଷା ଅର୍ଥାତ୍ ଇନ୍ଦୁର ଏଠି ଯୋଉ ଯମଦୂତ ସାଜିଛି, ଇଏ କାହିଁକି ଯନ୍ତ୍ରଣା ଦବ? କାଳ ବିକାଳ ଉତ୍ତର ଦେଲେ, ବିହି ଲେଖିଛନ୍ତି, ଆପଣ ଏଠି ପ୍ରଶ୍ନ କରିବାକୁ କେହି ନୁହନ୍ତି, ସ୍ୱୟଂ ମଧ୍ୟ ଯମରାଜ ନିର୍ଦ୍ଦେଶ ଦେଇଛନ୍ତି। ଏଇ 21ଟା ଯମଙ୍କର ଯେତେବେଳେ ପାପ ପୁଣ୍ୟର, 21ଟା ଯମଦୂତଙ୍କର ବା 21ଟା ମୂଷାଙ୍କର ପାପ ପୁଣ୍ୟର ବିଚାର ହେଲା, ଏଇ 21ଟା ମୂଷା ଅର୍ଥାତ୍ 21ଟା ଯମଦୂତ ଯାହା ଦେଖୁଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱୟଂ ଯମରାଜ ଏଇଭଳି ଯନ୍ତ୍ରଣା ଦେବା ପାଇଁ। ବାପା ମା ମାନେ ବିଚାର କରନ୍ତୁ। ଆପଣମାନେ କହିବେ ମୂଷା ତ ଉତ୍ପାତ କଲା, ତାକୁ ମାରିଲେ କ'ଣ ଅସୁବିଧା ହେଇଗଲା? ଶୁଣନ୍ତୁ କ'ଣ ଲେଖିଲେ ଶାସ୍ତ୍ର ଗରୁଡ଼ ପୁରାଣ ପରା। ସେଇଥିପାଇଁ ଗରେ ଗରଳ ମୋଚନ କରିବ। ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏହାଙ୍କୁ ଯେ ଦଣ୍ଡ ନାହିଁ କଲେ ଯେତେ ଦୋଷ।
ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏହାଙ୍କୁ ଯେ ଦଣ୍ଡ ନାହିଁ କଲେ ଯେତେ ଦୋଷ।
ଏ ପାଞ୍ଚଙ୍କୁ ଛାଡ଼ି ଯେଉଁ, ଏ ପାଞ୍ଚଙ୍କୁ ଛାଡ଼ି ଯେଉଁ ହେବ ଦୋଷ କରି, ବିହିତ ଦଣ୍ଡ ତାକୁ ଦୋଷ ଅନୁସରି।
ଏ ପାଞ୍ଚଙ୍କୁ ଛାଡ଼ି ଯେଉଁ ହେବ ଦୋଷକାରୀ, ବିହିତ ଦଣ୍ଡ ତାକୁ ଦୋଷ ଅନୁସାରୀ।
ବ୍ରାହ୍ମଣ ଦୋଷ କଲେ ନ କରି ମାନ୍ୟ, ଅତି ଦୋଷୀ ହେଲେ ନିର୍ବାସିତ ଅନ୍ୟ ସ୍ଥାନ। ଏଇ ବ୍ରାହ୍ମଣ ଗୋଟିଏ ହେଲେ ମାତା ପିତା, ଆଉ ଗୋଟିଏ ହେଲେ ଗୋମାତା, ଆଉ ଗୋଟିଏ ହେଲେ ସନ୍ନ୍ୟାସ। ଏମାନେ ଯଦି ଅପରାଧ କରନ୍ତି, ତେବେ ଏ ଯୋଉ ଅପରାଧ କରିବା ଦ୍ୱାରା ତାଙ୍କୁ କିଏ ଦଣ୍ଡ ଦବ? ତାଙ୍କୁ ଯମରାଜ ଦଣ୍ଡ ଦିଅନ୍ତି ନାହିଁ। ତାଙ୍କୁ ଦଣ୍ଡ ଦିଅନ୍ତି କିଏ? ଶାସ୍ତ୍ର ବୁଝେଇଲେ, ବ୍ରାହ୍ମଣ ଦୋଷ ଯଦି କରୁଛନ୍ତି, ତେବେ ଅତି ଯେତେବେଳେ ସଂସାରରେ ଦୋଷ କଲେ ତାଙ୍କୁ କ'ଣ କରିଦବ? ବ୍ରାହ୍ମଣଙ୍କୁ ନିର୍ବାସିତ କରିଦବ, ଅନ୍ୟ ସ୍ଥାନକୁ ପଠେଇଦବ, ଅନ୍ୟ ସ୍ଥାନକୁ ପଠେଇଦବ। କିନ୍ତୁ ତୁମେ ଘର ଲୋକ ପାଖରେ ଯଦି ବ୍ରାହ୍ମଣ ଦୋଷ କରୁଛି, ତୁମେ ବ୍ରାହ୍ମଣକୁ ଦଣ୍ଡ ଦବ ନାହିଁ। ଯମରାଜଙ୍କ ନିର୍ଦ୍ଦେଶ। ଯମ ମାର୍ଗରେ ଯମ ଭୁବନରେ ତ କ'ଣ ହବ ସେ କଥା ବିଚାର ଆଗକୁ ହବ, କିନ୍ତୁ ଯମରାଜଙ୍କର ନିର୍ଦ୍ଦେଶରେ ସଂସାରୀଟିଏ ବ୍ରାହ୍ମଣଙ୍କୁ କେତେବେଳେ ଦଣ୍ଡ ଦେଇପାରିବ ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି ତାପରେ ସଂସାରୀ କହିଲେ କ'ଣ?
ଜୟ।
ଗୋରୁ ଦୋଷ କଲେ ଯଷ୍ଟି ହସ୍ତରେ ଘେନିବ, ବେଉସା ଖାଉଥିଲେ ସେ ଅଡ଼ାଇ ଆଣିବ। ଯଦି ଗୋରୁ, ଯଦି ଆପଣଙ୍କ ଘରେ ଆପଣଙ୍କ ବଳଦ ହୁଅନ୍ତୁ, ଗାଈ ହୁଅନ୍ତୁ, ଯଦି ଦୋଷ କରୁଛନ୍ତି ଦେଖୁଛନ୍ତି, ଆପଣ ଯଷ୍ଟି ଧରିବେ, ଅର୍ଥାତ୍ ବାଡ଼ି ଧରିବେ, କିନ୍ତୁ ଆପଣ ତାଙ୍କୁ ଟିକେ ଛୁଇଁ ବି ପାରିବେନି। ବାଡ଼ିରେ ଛୁଇଁଲା ମାନେ ହିଁ ଅପରାଧ, ଛୁଇଁଲା ମାନେ ହିଁ ଅପରାଧ। ଯଦି କୌଣସି ଧାନ ଗହମ କିଛି ଖାଇ ଦେଇଛନ୍ତି ଆପଣଙ୍କ ବିଲରେ ପଶିକିନି, ଆପଣ ତାଙ୍କୁ ଆଡ଼େଇ ଦେବେ, ଆପଣ ତାଙ୍କୁ ଆଡ଼େଇ ଦେବେ, ଘଉଡ଼େଇ ଦେବେ, କିନ୍ତୁ ଆପଣ ତାଙ୍କ ଦେହରେ କେତେବେଳେ ହେଲେ ବି ଯଷ୍ଟି ପ୍ରହାର କରନ୍ତୁ ନାହିଁ। ଯମରାଜଙ୍କ ନିର୍ଦ୍ଦେଶରେ ଆପଣ ଯଦି ଏମାନଙ୍କ ପ୍ରହାର କରନ୍ତି, ଏମାନଙ୍କୁ ଦଣ୍ଡ ଦିଅନ୍ତି, ତେବେ ଆପଣ ପାଇବେ ଯମ ଭୁବନରେ, ଏଇ ଚୁଲିରେ ଆପଣ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଆଉ କୋଉ କୋଉ ଦୋଷ କଲେ କେମିତି ଦଣ୍ଡ ତାକୁ ଆପଣ ଦେବେ? ଯଦି ମୂଷା ଦୋଷ କରିଛି, ତେବେ ତାକୁ କେମିତି ଦଣ୍ଡ ଦେବା ଦରକାର, ଶାସ୍ତ୍ର ଆପଣଙ୍କୁ କହିବେ। ସେଇ ହିସାବରେ ଆପଣ ମୂଷା ମାରନ୍ତୁନି। ଯଦି ଆପଣ କିଛି କ୍ଷତି କରୁଛନ୍ତି, ମୂଷାକୁ ଆପଣ ମାରନ୍ତୁନି। କେମିତି ମୂଷାକୁ ଘଉଡ଼େଇବାର ବାଟ ଆପଣଙ୍କୁ ପୁରାଣ ବୁଝେଇ ଦେବେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରୁହନ୍ତୁ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ନଉଛୁ ଆମେ ବିଶ୍ରାମ। ବିଶ୍ରାମ ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ତେବେ ନିଜର ପିଲା ସୁସ୍ଥ ଆଉ ଦୀର୍ଘାୟୁ ହେବାକୁ ଯଦି ଆପଣ ଚାହୁଁଛନ୍ତି, ରବିବାର ଦିନ ସ୍ନାନ ପରେ ଗୋଟିଏ କଳା ମୋଟା ରେଶମୀ ସୂତା ଆପଣ କିଣିକି ଆଣନ୍ତୁ ବଜାରରୁ ଏବଂ ସେ ରେଶମୀ ସୂତାକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ଥରେ ପଡ଼ିଲେ, ଗୋଟେ ଫୁଙ୍କା ମାରିବେ, ଗଣ୍ଠି ପକେଇଲେ, ପୁଣି ଆଉ ଥରେ ପଡ଼ିବେ, ଗୋଟେ ଫୁଙ୍କା ମାରିବେ, ଗଣ୍ଠି ପକେଇବେ। ଏମିତି 7 ଥର ଓಂ ନମୋ ଭଗବତେ ବାସୁଦେବାୟ କହିକିନି 7ଟା ଗଣ୍ଠି ପକେଇ ବାସୁଦେବଙ୍କୁ ଅର୍ପଣ କରିବେ। ଆଉ ବାସୁଦେବଙ୍କୁ ଅର୍ପଣ କରିସାରିଲା ପରେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଉଚ୍ଚାରଣ କରି ଧୂପ ଦୀପ ଲଗେଇ ମହାପ୍ରଭୁଙ୍କ ପାଖରେ ତାକୁ ପିଲାର ବେକରେ ଆପଣ ପିନ୍ଧେଇ ଦେବେ, ନହେଲେ କମରରେ ଅଣ୍ଟାରେ ପିନ୍ଧେଇ ଦେବେ। ଆଉ ମନେ ରଖିବେ, ସୋମ ଇଏ ଗଲା ଆପଣଙ୍କର ରବିବାର ଦିନ। ଆଉ ମଙ୍ଗଳବାର ଦିନ 100 ମିଲିଲିଟର କଞ୍ଚା କ୍ଷୀରକୁ ପିଲାର ଉପରେ 7 ଥର ବୁଲେଇ ଆଣିକିନି ସନ୍ଧ୍ୟାରେ କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ମନେ ରହିଲା? ପ୍ରତ୍ୟେକ ମଙ୍ଗଳବାର ଦିନ 100 ମିଲିଲିଟର କଞ୍ଚା କ୍ଷୀରକୁ ପିଲା ଉପରେ 7 ଥର ବୁଲେଇ ଆଣିବେ ଏବଂ ତାକୁ ରଖିବେ, ସନ୍ଧ୍ୟାରେ କୁକୁରକୁ ଖାଇବାକୁ ଦେ। କଳା କୁକୁର ହେଲେ ବହୁତ ଭଲ। ଦେଖିବେ, ତାପରେ ଆପଣଙ୍କ ପିଲାର ଯଦି ରୋଗ ଥିବ ବି ସେ ଆରୋଗ୍ୟ ହେବ, ଆଉ ଆପଣଙ୍କର ପିଲା ଦୀର୍ଘାୟୁ ହେବ, ଆପଣଙ୍କ ପିଲାର ସବୁଥିରେ ତାର ମନ ରହିବ, ଆଉ ମହାପ୍ରଭୁଙ୍କ ପାଦ ପଦ୍ମରେ ସେ ସମର୍ପିତ ହେଇଯିବ, ଆପଣଙ୍କ ନାଁକୁ ସେ ଉଚ୍ଚ କରିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ ପ୍ରଣତେଷୁ।
ଗୁରୁ କୁଶଳಂ ପ୍ରଣତେଷୁ, ଗୁରୁ କୁଶଳಂ ପ୍ରଣତେଷୁ।
କୁରୁ କୁଶଲଂ ପ୍ରଣତେଷୁ।
ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି
ଜୟ ଦେବ ହରେ।
ଜୟ ଜୟ ଦେବ ହରେ ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।